କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଜିଲ୍ଲାପାଳଙ୍କ ସମେତ ଶୁଆକାଠି ସ୍ଥିତ ଓଏମସି କର୍ତ୍ତୃପକ୍ଷ, ଜିଲ୍ଲା ଟ୍ରକ୍ ମାଲିକ ସଂଘ ଓ ଶୁଆକାଠି ଟ୍ରକ୍ ମାଲିକ ସଂଘ ସହିତ ଟ୍ରକ୍ ମାଲିକଙ୍କ ବେଖାତିର। କରୋନାର ଆତଙ୍କରେ ସାରା ବିଶ୍ୱ ଆତଙ୍କିତ ଥିବାରୁ ବର୍ତ୍ତିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ପୂର୍ବରୁ ଲକଡାଉନ ଓ ସଟ୍ଡାଉନ ପରି କଡ଼ା ପଦକ୍ଷେପ ଗ୍ରହଣ କରିସାରିଛନ୍ତି। କିନ୍ତୁ ଅନଲକ୍ 3ରେ କିଛିଟା କୋହଳ ହୋଇଥିଲେ ମଧ୍ୟ ସାମାଜିକ ଦୂରତା ସହ ମାସ୍କ ପିନ୍ଧିବା ଓ ଗୋଟିଏ ସ୍ଥାନରେ ଗହଳି ନ କରିବାକୁ କେନ୍ଦ୍ର ଓ ରାଜ୍ୟ ସରକାର ବାରମ୍ବାର ସଚେତନତା ସୃଷ୍ଟି କରିବା ସହ ଜିଲ୍ଲାପାଳମାନଙ୍କୁ କଡ଼ା ନିର୍ଦ୍ଦେଶ ରହିଛି। ଅନ୍ୟପଟରେ କେନ୍ଦୁଝର ଜିଲ୍ଲାରେ କରୋନା ସଂକ୍ରମଣର ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ କେନ୍ଦୁଝର ଜିଲ୍ଲାପାଳ ଗତ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ପ୍ରତି ସପ୍ତାହର ଶନିବାର ଓ ରବିବାରକୁ ସଟ୍ଡାଉନ ଘୋଷଣା କରିଛନ୍ତି, ଯାହାଫଳରେ କରୋନାରୁ ବର୍ତ୍ତିବା ପାଇଁ ଗହଳି ନ କରିବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଜିଲ୍ଲାପାଳ ଜିଲ୍ଲାରେ ଲାଗୁ କରିଛନ୍ତି। କିନ୍ତୁ ଏହି ନିର୍ଦ୍ଦେଶ ପ୍ରତି ଜିଲ୍ଲାପାଳଙ୍କ ସମେତ ଶୁଆକାଠି ସ୍ଥିତ ଓଏମସି କର୍ତ୍ତୃପକ୍ଷ, ଜିଲ୍ଲା ଟ୍ରକ୍ ମାଲିକ ସଂଘ ଓ ଶୁଆକାଠି ଟ୍ରକ୍ ମାଲିକ ସଂଘ ବେଖାତିର କରିବା ସହ ସଟ୍ଡାଉନ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ଦେଖନ୍ତୁ ଓଏମସି ଖଣି ପରିସର ଦୃଶ୍ୟ, ଯେଉଁଠି ଶହ ଶହ ଟ୍ରକ୍ ଠିଆ ହୋଇଥିବା ବେଳେ ଗାଡ଼ି ଡ୍ରାଇଭର ଓ ହେଲ୍ପରଙ୍କ ସହିତ ଶହ ଶହ ସଂଖ୍ୟାରେ ଗାଡ଼ି ମାଲିକମାନେ ଭିଡ଼ ଜମାଇ ସଟ୍ଡାଉନ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଓଏମସି ପରିସରରେ ସଟ୍ଡାଉନ ନିୟମକୁ ଉଲ୍ଲଂଘନ କରାଯାଉଥିଲେ ମଧ୍ୟ ଜିଲ୍ଲାପାଳଙ୍କ ସମେତ ଓଏମସି କର୍ତ୍ତୃପକ୍ଷ ସବୁ ଦେଖି ମଧ୍ୟ ନ ଦେଖିଲା ପରି ଆଚରଣ କରୁଛନ୍ତି। ସେହିପରି କେନ୍ଦୁଝର ଟ୍ରକ୍ ମାଲିକ ସଂଘ ଓ ଶୁଆକାଠି ଟ୍ରକ୍ ମାଲିକ ସଂଘ ମଧ୍ୟ କରୋନାର ବର୍ତ୍ତିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ମଧ୍ୟ ବେଖାତିର କରିଚାଲିଛନ୍ତି। ଗତ ଏକ ମାସରୁ ଉର୍ଦ୍ଧ୍ୱ ସମୟ ପୂର୍ବରୁ ପ୍ରଥମେ ଆମେ ଏନେଇ ଖବର ଦେଖାଇଥିଲେ ମଧ୍ୟ ନା ଜିଲ୍ଲାପାଳ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନା ଓଏମସି କର୍ତ୍ତୃପକ୍ଷ। ଏଠି କେବଳ ଜିଲ୍ଲାପାଳ ତାଙ୍କ କାର୍ଯ୍ୟାଳୟ ପରିସରରେ ଗଣମାଧ୍ୟମରେ କେବଳ ସଚେତନତା ବାର୍ତ୍ତାରେ ସୀମିତ ରହିଥିବା ପରିଲକ୍ଷିତ ହେଉଛି। ବାରମ୍ବାର ଏନେଇ ଜିଲ୍ଲାପାଳଙ୍କୁ ପ୍ରଶ୍ନ କରାଯାଇଥିବା ସହ ଖବର ପ୍ରକାଶ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନ ହେବାକୁ ବୁଦ୍ଧିଜୀବୀ ନାପସନ୍ଦ କରିଛନ୍ତି। କେବଳ ନିଜ କରୋନା ସଂକ୍ରମଣରୁ ବର୍ତ୍ତିବା ପାଇଁ ଜିଲ୍ଲାପାଳ କାର୍ଯ୍ୟାଳୟକୁ ପ୍ରବେଶ ବନ୍ଦ କରିଦେଇଥିବା ବେଳେ ଓଏମସି ଖଣିରେ ଶହ ଶହ ସଂଖ୍ୟାରେ ଟ୍ରକ୍ ସହ ଶହ ଶହ ସଂଖ୍ୟାରେ ଡ୍ରାଇଭର ଓ ହେଲ୍ପରଙ୍କ ସହିତ ମାଲିକ ଉପସ୍ଥିତ ରହି ସଟ୍ଡାଉନ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଓଏମସି ଖଣି ପରିସରର ବିଭିନ୍ନ ଜାଗାରେ ନା ଅଛି ସାନିଟାଇଜର, ନା କାହାରି ମୁହଁରେ ରହିଛି ମାସ୍କ, ନା କାହା ହାତରେ ରହିଛି ଗ୍ଲୋଭ୍ସ। କେବଳ ଭଗବାନ ଭରସାରେ ଚାଲିଛି ଖଣି। ଯଦି ଖଣି ଅଞ୍ଚଳରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଏ, ଏଥିପାଇଁ ଜିଲ୍ଲାପାଳ, ଓଏମସି କର୍ତ୍ତୃପକ୍ଷ, କେନ୍ଦୁଝର ଟ୍ରକ୍ ମାଲିକ ସଂଘ, ଶୁଆକାଠି ଟ୍ରକ୍ ମାଲିକ ସଂଘ ଓ ଟ୍ରକ୍ ମାଲିକମାନେ ଦାୟୀ ରହିବେ ବୋଲି ବୁଦ୍ଧିଜୀବୀ ଅଭିଯୋଗ କରିଛନ୍ତି।
ଏ ନେଇକି ଆପଣଙ୍କର ମତ କ'ଣ ରହିବ?
ଆମର ସ୍ପଷ୍ଟ ମତ ହେଉଛି, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ କାର୍ଯ୍ୟକ୍ରମ ହେବା ଉଚିତ। ଲୋକଙ୍କୁ ସୁରକ୍ଷିତ କରିବା ପାଇଁ, ଏ କରୋନା ବେମାରକୁ ସ୍ପ୍ରେଡ଼ କରିବାକୁ ନ ଦେବା ପାଇଁ ସରକାର, ଉଭୟ କେନ୍ଦ୍ର ରାଜ୍ୟ ପ୍ରଶାସନ ଆଗେଇଛି। କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯଦି ହଜାର ହଜାର ଟ୍ରକ୍ ଠିଆ ହେବ, ତା ଗୋଟେ ଟ୍ରକ୍ରେ ମିନିମମ୍ 2 ଜଣ, ମିନିମମ୍ 2 ଜଣ। ସେମାନେ ଖଣି ଖାଦାନ ତାଙ୍କ ଟ୍ରକ୍ ଲୋଡ଼ ଅନୁସାରେ ଗୋଟେ ରେଷ୍ଟ୍ରିକ୍ଟେଡ଼ ଏରିଆ କରାଯାଉ। ଏଇ ଏରିଆ ଭିତରେ ଆଜି ଏତିକି ଟ୍ରକ୍ ଆସିବ, ଯାଇ ଅଲଗା ଟ୍ରକ୍ ରହିପାରିବନି। ପ୍ରଥମେ ୟା ଫଳରେ କରୋନା ବ୍ୟାପିବ ଏବଂ ଗୋଟେ ପ୍ୟାନିକ୍ ହେଉଛି। ରାସ୍ତାଘାଟରେ ମଧ୍ୟ ଜନସାଧାରଣ ଯାଉନାହାନ୍ତି, ହଜାର ହଜାର ଟ୍ରକ୍ ଯାଉଛନ୍ତି, ଗୋଟେ ସାଧାରଣ ଜନତା ଯାଇପାରୁନି। ଗୋଟେ ଏସବୁକୁ ଦୃଷ୍ଟିରେ ରଖି ପ୍ରଶାସନ ଧ୍ୟାନ ଦେବା ଉଚିତ। ଓଏମ୍ସିକି ମଧ୍ୟ ଚରମ ପତ୍ର ଲେଖିବା ଉଚିତ ସେ ଜିଲ୍ଲା ପ୍ରଶାସନ ଯେ ତୁମେ ପ୍ରତ୍ୟେକ ଦିନ ଭିଡ଼ିଓ ମୋତେ ପଠାଅ, କେତେ ଗାଡ଼ି ଆସିଲେ, କେତେ ଲୋକ ଯାତାୟାତ କରୁଛନ୍ତି, କ'ଣ ହେଉଛି। ଯଦି ଥରେ ଖଣି ଖାଦାନ ଅଞ୍ଚଳ ସେଠି ବ୍ୟାପିଲା, ତାହେଲେ ଭୂୟାଁ ପିଢ଼ି ଜୁଆଇଁ ପିଢ଼ି ସର୍ବଶାନ୍ତ ହେଇଯିବେ। ସ୍ଥାନୀୟ ଲୋକ, ଗରିବ ଲୋକମାନେ ମରିଯିବେ। ବଡ଼ ଲୋକଙ୍କର କିଛି ହେବନି। କୋଟି କୋଟି ଟଙ୍କା ରଖିଛନ୍ତି, ଲକ୍ଷ ଲକ୍ଷ ଟଙ୍କା ରଖିଛନ୍ତି, ସେମାନେ ଭଲ। ସାଧାରଣ ଜନତାଙ୍କ ସୁରକ୍ଷା ପାଇଁ ରେଷ୍ଟ୍ରିକ୍ଟେଡ଼ ଶୁଆକାଠି ଅଞ୍ଚଳକୁ, ଗନ୍ଧମାର୍ଦ୍ଦନ ଓସିକୁ ପୁରା ରେଷ୍ଟ୍ରିକ୍ଟେଡ଼ ଏରିଆ କରାଯିବା ଉଚିତ ଏବଂ ଉଭୟ ମାଲିକ ସଂଘ ହେଉ, ତାଙ୍କ ତାଙ୍କ ଭିତରେ କଥା ହେଇକି ତାଙ୍କର କ'ଣ ହେବ ନ ବୋଲି ସାଧାରଣ ଜନତା ଯେମିତି ବିପଦରେ ପଡ଼ିବେ, ସେ ପ୍ରତି ଧ୍ୟାନ ଦେବାକୁ ଜିଲ୍ଲାପାଳଙ୍କୁ ଆମେ ନିବେଦନ କରୁଛୁ। ଯଦି ଏକଥା ନ କରନ୍ତି, ତାହେଲେ ମୁଁ ଭାବୁଛି କେଉଁଝରର ବିଭିନ୍ନ ସଂଗଠନ ତରଫରୁ ହାଇକୋର୍ଟର ଆଶ୍ରୟ ନେବେ। ଜିଲ୍ଲାପାଳ ସ୍ପଷ୍ଟ ଭାବେ ଓଏମସି ନାଁରେ କି ଯେଉଁ ସଂଘ କି ଯେଉଁ ଆସୋସିଏସନ୍ ୟାକୁ ମାନୁନାହାନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ସେଥିରେ କୌଣସି ଦ୍ୱିଧାବୋଧ କରିବାର ନୁହେଁ। ପ୍ରଥମେ କରୋନାକୁ ରୋକିବା ପାଇଁ।
ସାରା ବିଶ୍ୱ ଆଜି କାନ୍ଦୁଛି। ଏଠି କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ସ୍ୱାର୍ଥ ପାଇଁ ଆମେ କାହିଁ ପଛେଇ ଯିବା? ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନେବା ଉଚିତ। ଓଏମ୍ସିର ହେଡ଼୍ ଅଫ୍ the department ସେ ଲେଖିବା କଥା। ସେ ଜଣେ ଆଇଏଏସ୍ ଅଫିସର, ଡରୁଛନ୍ତି କାହାକୁ? ପଦକ୍ଷେପ ନିଅନ୍ତୁ। ତା ସହିତ ଜନସାଧାରଣ ଅଛନ୍ତି, ନିର୍ଦ୍ଦିଷ୍ଟ ଭାବେ ବୁଦ୍ଧିଜୀବୀ ରହିବେ ତାଙ୍କ ପଛରେ। ତେଣୁ ଆମେ ଆଶା କରିବୁ, ଆମେ ମଧ୍ୟ ଭାବୁଛୁ ଓଏମ୍ସି କିଛି ବୁଦ୍ଧିଜୀବୀ ଚିଠି ଲେଖିବୁ, ଏଟା ରେଷ୍ଟ୍ରିକ୍ଟେଡ଼ ଏରିଆ ଭାବେ ଗ୍ରହଣ କରାଯାଉ, ଏଠି ଚଳପ୍ରଚଳ ପାଇଁ ନିର୍ଦ୍ଦିଷ୍ଟ ଲୋକଙ୍କୁ ସୁଯୋଗ ଦିଆଯାଉ।
ହେଡ଼କ୍ୱାର୍ଟର, କେଉଁଝର ହେଡ଼କ୍ୱାର୍ଟର ମାତ୍ର 10-12 କିଲୋମିଟର ଓଏମସି, ଯେଉଁଠିକି ଆଜି ଟ୍ରକ୍ ଲୋଡ଼ିଂ ପାଇଁ ବିଭିନ୍ନ ରାଜ୍ୟରୁ ଆସୁଛି, ଜିଲ୍ଲା ଭିତର ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି ଗାଡ଼ି ମାଲିକମାନେ, ଗାଡ଼ି ଡ୍ରାଇଭର ଏବଂ ଲୋକ ସମାଗମ ଦେଖିବାକୁ ମିଳୁଛି। ଏହା ନିଶ୍ଚିତ ରୂପେ ଏ ସଂଖ୍ୟା ପ୍ରବଳରୁ ପ୍ରବଳ ହେବ, ଏଥିରେ କେହି ରୋକିପାରିବେ ନାହିଁ। କାରଣ ଜିଲ୍ଲା ପ୍ରଶାସନର ନିଘା ନାହିଁ। କେବଳ ଜିଲ୍ଲା ପ୍ରଶାସନ ନିଘା ରଖିଛନ୍ତି କଲେକ୍ଟରେଟ୍ ଉପରେ ଏବଂ ଟାଉନ୍ ଉପରେ। ଯେଉଁ କେବଳ ଯେଉଁ କଲେକ୍ଟରେଟ୍କୁ ଜଗିଦେଲେ କି ଟାଉନଟାକୁ ଜଗିଦେଲେ ଯେ କରୋନା କମିଯିବ, ସେଟା ନୁହଁ। ସେ ଜମା ଓଏମସି ଜମା ନଜର ଦେଉନାହିଁ କି ଜିଲ୍ଲା ପ୍ରଶାସନ ଜମା ନଜର ଦେଉନାହାନ୍ତି, ଯାହାଫଳରେ କି ଆଜି ଭୟାବହତା ସୃଷ୍ଟି ହେଇଛି ଏବଂ ଓଏମସି ପାଇଁ ଆହୁରି ଭୟାବହତା ହେବ। ଏଠୁ ନା ସାନିଟାଇଜ୍ ଅଛି, ନା ସାମାଜିକ ଦୂରତା ଲୋକମାନେ ଅବଲମ୍ବନ କରୁଛନ୍ତି। ଟ୍ରକ୍ ଲୋଡ଼ିଂ ପାଇଁ ଲୋକ ହଜାର ହଜାର ଲୋକ ବିଭିନ୍ନ ଅଞ୍ଚଳରୁ ଆସି ସମାଗମ ହେଉଛନ୍ତି। ଏହାଦ୍ୱାରା କେଉଁଝର ଜିଲ୍ଲା ଗଞ୍ଜାମଠୁ ମଧ୍ୟ ଆଗାମୀ ଦିନରେ ଟପିଯିବାର ସମ୍ଭାବନା ରହିବ, ଯଦି ପ୍ରଶାସନ ଦୃଷ୍ଟି ନ ଦିଏ। ତେଣୁ ପ୍ରଶାସନକୁ ଅନୁରୋଧ, କେବଳ କଲେକ୍ଟରେଟ୍ ଭିତରେ କି ଜିଲ୍ଲା ଭିତରେ, ମ୍ୟୁନିସିପାଲିଟି ଭିତରେ ସୀମିତ ନ ରହି ଯେଉଁ ଆମର ଯେଉଁ ଅଛି ଇକୋନୋମିକାଲ, ଯେଉଁଠିକି ବିଭିନ୍ନ ରାଜ୍ୟର ଲୋକ ଆସୁଛନ୍ତି, ବିଭିନ୍ନ ଅଞ୍ଚଳର ଲୋକ ଆସୁଛନ୍ତି, ସେ ପ୍ରତି ଦୃଷ୍ଟି ଦିଅନ୍ତୁ। ନହେଲେ ବଡ଼ବିଲରେ ଯେମିତି ସଂଖ୍ୟା ବଢ଼ିବାରେ ଲାଗିଛି, ଆଗାମୀ ଦିନରେ କେଉଁଝର ଟାଉନରେ ଏବଂ ବାଉଁଶପାଳ ଏରିଆରେ, କେଉଁଝର ସଦର ଏରିଆରେ, ତେଲକୋଇ ଏରିଆରେ ଏହା ଯେଉଁ ବ୍ୟାପିବ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ବିପିନି ବିହାରୀ ମହନ୍ତଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।